ମଣିଷ ବୁଦ୍ଧିଆ ନା ରୋବୋଟ? ଏବେ ରୋବୋଟିକ୍ ୱାର୍ଲଡରେ ଏମିତି କିଛି ବିକାଶ ଦେଖିବାକୁ ମିଳିଛି, ଯାହାକୁ ନେଇ ଏ ମଣିଷ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ମଣିଷର ମନସ୍ତତ୍ଵକୁ ପଢ଼ି ତାର ଅନୁଭବ କ'ଣ ତାହା ନିରୂପଣ କରିପାରେ ଏ ଅତ୍ୟାଧୁନିକ ରୋବୋଟ। ଫଳରେ ମଣିଷର ଭାବାବେଗ ସହିତ ଜଡ଼ିତ ହେବାକୁ ଯାଉଛି ରୋବୋଟ। ତେବେ ମଣିଷର ବ୍ରେନ୍ ଚାଇଲ୍ଡ ବୋଲାଉଥିବା ଏହି ଅଦ୍ଭୁତ ଯନ୍ତ୍ରର କ୍ଷମତା ଓ କାର୍ଯ୍ୟଶୈଳୀକୁ ନେଇ ଦେଖିବା ଏହି ରିପୋର୍ଟରେ।
ରୋବୋଟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। Talking robot, walking robot, bicycle riding robot. Hollywood film ଟର୍ମିନେଟରରେ ଶତ୍ରୁ ଦମନକାରୀ ରୋବୋଟ ଭଳି ଏହି ରୋବୋଟ କାର୍ ଚଳାଇପାରେ ଆଉ ଗୁଳି ମଧ୍ୟ ମାରିପାରେ। ଜାପାନର ଏକ କମ୍ପାନୀ ଦ୍ୱାରା ନିର୍ମିତ ଅନ୍ ଆର୍ଟ କର୍ପ କୌଣସି ବାସ୍ତବ ଡାଇନୋସର ଠାରୁ ବି କମ୍ ନୁହେଁ। 8 ମିଟର ଲମ୍ବା ଏବଂ 35 କେଜି ଓଜନ ବିଶିଷ୍ଟ ଏହି ଡାଇନୋସର ରୋବୋଟ ଦେଖିବାକୁ ଯେତିକି ରିଅଲ, ତାର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଠିକ୍ ଡାଇନୋସର ଭଳି। ହଲିଉଡ୍ ଫିଲ୍ମ ଜୁରାସିକ୍ ପାର୍କରୁ ଉତ୍ସାହିତ ହୋଇ କାଜୁଆ କାନାମାରୁ ଏହି ରୋବୋଟକୁ ତିଆରି କରିଛନ୍ତି। ଏହି ରୋବୋଟ ଚାଲିପାରେ, ଗର୍ଜନ କରିପାରେ ଏବଂ ଅବିକଳ ଡାଇନୋସର ଭଳି ଦର୍ଶକଙ୍କୁ ମଧ୍ୟ ଡରାଇପାରେ। ଭୋକ ସମୟରେ ଏହା ମାଂସ ମଧ୍ୟ ଖାଇପାରେ। ଏମିତିକି ଅଭିନେତ୍ରୀ ଭୂମିକାରେ ମଧ୍ୟ ରୋବୋଟ କାମ କରିପାରେ।
How was it?
What?
The town.
It seems like there are less and less people.
ସାୟୋନାରା ନାମକ ଏକ ଜାପାନିଜ୍ ଫିଲ୍ମରେ ଜର୍ମିନଏଡ୍ ଏଫ୍ ନାମକ ଏହି ରୋବୋଟ ଅଭିନୟ କରିବାର ଦେଖିବାକୁ ମିଳିଥିଲା, ଯିଏକି ବିଶ୍ୱର ପ୍ରଥମ ରୋବୋଟ ଅଭିନେତ୍ରୀ। ସେହିଭଳି ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଷ୍ଟାନଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଓସାମା ଖାତିବ ବିକଶିତ କରିଛନ୍ତି ଏହି ଓସେନ୍ ୱାନ୍ ରୋବୋଟ, ଯାହାକି ଗଭୀର ସମୁଦ୍ରରେ ପ୍ରାୟ 2000 ମିଟର ତଳକୁ ଯାଇ ଖୋଜିପାରେ ବୁଡ଼ି ଯାଇଥିବା ବସ୍ତୁକୁ। ବେଶ୍ କୌତୂହଳ ଓ ଅଜବ ଭଳି ଲାଗୁଛି ଏହି ଅଦ୍ଭୁତ ଯନ୍ତ୍ର। ମଣିଷର ବ୍ରେନ୍ ଚାଇଲ୍ଡ କୁହାଯାଉଥିବା ରୋବୋଟ ଏବେ ତାର ଉଦ୍ଭାବକର ମନସ୍ତତ୍ତ୍ୱକୁ ବି ପଢ଼ିବାକୁ ଆରମ୍ଭ କରିଦେଲାଣି। ଆମର ଭାବନାରୁ ରୋବୋଟ କହିବାକୁ ଚେଷ୍ଟା କରିବ ଯେ ଆମେ ପ୍ରକୃତରେ କ'ଣ କରିବାକୁ ଚାହୁଁଛୁ ଏବଂ କ'ଣ ଚିନ୍ତା କରୁଛୁ। ଏବେ ବୋଧହୁଏ ସେହି ସମୟ ଆସିଯାଇଛି। ବଡ଼ ବଡ଼ ବୈଜ୍ଞାନିକ ବର୍ଷ ବର୍ଷ ଧରି ରୋବୋଟର କାର୍ଯ୍ୟଦକ୍ଷତା ଉପରେ ଅନ୍ୱେଷଣ ଜାରି ରଖିଛନ୍ତି, ଆଉ ଏବେ ଏଥିରେ ତାଙ୍କୁ ସଫଳତା ମଧ୍ୟ ମିଳିବାରେ ଲାଗିଛି। ମେସିନ୍ ହେଲେ ମଧ୍ୟ ମଣିଷଠାରୁ ବି ଅଧିକ କ୍ଷମତାଶାଳୀ ରୋବୋଟ। ଦିନକୁ ଦିନ ଖୁବ୍ ବଳିଆନ ଓ ଚାଲାକ ହେବାରେ ଲାଗିଛି ରୋବୋଟ। ତାର ଉଦାହରଣ ଏବେ ଆପଣଙ୍କ ସାମ୍ନାରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ମଣିଷ ଭଳି ସେକ୍ସ କରିପାରେ ରୋବୋଟ ଏବଂ ଅନ୍ତଃସତ୍ତ୍ୱା ମଧ୍ୟ ହୋଇପାରେ। 2017ରେ ଏମିତି ଏକ ଅଲୌକିକ ଘଟଣା ଘଟେ। ଏକ ମାଇ ଆଣ୍ଡ୍ରଏଡ୍ ରୋବୋଟ ଜନ୍ମ ଦିଏ ଏକ ସୁସ୍ଥ ଛୁଆ ରୋବୋଟକୁ। ଏହା ହେଉଛି ବିଶ୍ୱର ପ୍ରଥମ ମା ରୋବୋଟ, ଯାହାକି ସାରା ବିଶ୍ୱକୁ ଚକିତ କରିଦିଏ।
ଦୈନନ୍ଦିନ କାମ ଓ ଚାପରୁ ମୁକ୍ତି ପାଇବାର ଉପାୟ ଖୋଜୁଛି ଏ ମଣିଷ। ତେବେ ସତରେ କ'ଣ ଆଗାମୀ ଦିନରେ ଏହି ଯନ୍ତ୍ରଚାଳିତ ମାନବ ଖୋଦ୍ ମାନବ ଜାତି ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ଭଳି କାମ କରିବ? ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ। ଏଭଳି ଏମିତି ଏକ ଅଦ୍ଭୁତ ଉଦ୍ଭାବନ ହେଉଛି sex robot.
Hello. My name is Denise. I look forward to getting to know you.
Fact ଓ ଫ୍ୟାଣ୍ଟାସିର ଅନ୍ୟ ନାମ ସେକ୍ସୋବୋଟ୍ସ। ଏବେ ମଣିଷର ଅତ୍ୟନ୍ତ ବ୍ୟକ୍ତିଗତ ତଥା ଗୁପ୍ତ ସମ୍ପର୍କର ସାଥୀ ଭଳି କାମ କରୁଛି ରୋବୋଟ। ସେକ୍ସୋବୋଟ୍ସ ବା ସେକ୍ସ ରୋବୋଟ, ଯାହାକି ଇମ୍ପୋଟେଣ୍ଟ ବା ଭାୟୋଲେଣ୍ଟ ସେକ୍ସ ବିହେଭିୟରକୁ ନିୟନ୍ତ୍ରଣ କରିବାରେ ଏକ ବଳିଷ୍ଠ ମାଧ୍ୟମ ସାଜିଛି। ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଏକ ଆର୍ଟିକଲରୁ ଜଣାପଡ଼ିଛି ଯେ ରୋବୋଟକୁ ଉପଯୋଗ କରି ଯୌନ ସମ୍ଭୋଗ ପ୍ରବୃତ୍ତିକୁ ସାମୟିକ ଭାବେ ନିୟନ୍ତ୍ରିତ କରାଯାଇପାରୁଛି। ହେଲେ ଅନେକ ଏହି ସେକ୍ସୋବୋଟ୍ସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ବି ଉଠାଇଛନ୍ତି। ଏହି ଯନ୍ତ୍ରକୁ ବ୍ୟବହାର କରି ଏ ମଣିଷ ନିଜର ଯୌନଗତ ପ୍ରବୃତ୍ତିକୁ ନିୟନ୍ତ୍ରିତ କରିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିବା ସ୍ୱାଭାବିକ।
ନୂଆ ନୂଆ କାର୍ଯ୍ୟ କରିପାରୁଥିବା ରୋବୋଟର ଉଦ୍ଭାବନ ହେବାରେ ଲାଗିଛି। ସାଉଦି ଆରବରେ ସୋଫିଆ ନାମ୍ନୀ ଏକ ରୋବୋଟକୁ ସେଠାକାର ସରକାର ନାଗରିକତ୍ୱ ପ୍ରଦାନ କରିଛନ୍ତି। କୃତ୍ରିମ ଧୀଶକ୍ତି ସମ୍ପନ୍ନ ଏହି ରୋବୋଟ ହ୍ୟୁମାନ୍ ଲାଇଫ୍ ରୋବୋଟ ଭାବେ ପରିଚିତ। ମଣିଷର ଭାଷା, ଭାବନା ଓ କ୍ଷମତାକୁ ବୁଝିବାର ସମସ୍ତ ଜ୍ଞାନକୌଶଳ ଏହି ରୋବୋଟ ମଧ୍ୟରେ ରହିଛି। ରୋବୋଟକୁ ଅଧିକ କ୍ଷମତାଶାଳୀ କରିବା ପାଇଁ ଗୁଗଲ କମ୍ପାନୀ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରୁଛି। ଆଗାମୀ କିଛି ବର୍ଷ ମଧ୍ୟରେ ଘରେ ଘରେ ଏଭଳି ରୋବୋଟ ରଖୁଥିବାର ଦେଖାଯିବ ବୋଲି ବରିଷ୍ଠ ଗବେଷକ ଆଶା ରଖିଛନ୍ତି। ସେହିଭଳି ଜାପାନୀ ଗବେଷକ ପ୍ରସ୍ତୁତ କରିଥିବା ଏହି ଲୁମୋ ରୋବୋଟ ମଣିଷର ଗତିବିଧିକୁ ଅବିକଳ ଅନୁକରଣ କରିବା ସହ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇପାରେ। କେତେକ ବିଶେଷ ଉତ୍ସବରେ ରୋବୋଟ ଅତିଥିଙ୍କ ମନୋରଞ୍ଜନ ମଧ୍ୟ କରେ। କାଲିଫର୍ଣ୍ଣିଆର ଏକ ଖାଦ୍ୟ ସାମଗ୍ରୀ ବିତରଣ କମ୍ପାନୀ ନିକଟରେ ରୋବୋଟକୁ ଡେଲିଭରି ବୟ ଭାବେ ନିଯୁକ୍ତି ଦେଇଛି। 2019 ସୁଦ୍ଧା ଏହିଭଳି କ୍ଷମତା ସମ୍ପନ୍ନ 1000 ରୋବୋଟ ବଜାରରେ ପ୍ରବେଶ କରିବେ ବୋଲି ଆଶା କରାଯାଉଛି। ତେଣୁ ସପିଂ ପାଇଁ ଗଲାବେଳେ ଆଉ ବ୍ୟାଗ୍ ପାଇଁ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ଜାପାନର ଏକ କମ୍ପାନୀ ତିଆରି କରିଛି ଗୀତା ରୋବୋଟ, ଯାହାକି ସପିଂ ସମୟରେ ନିଜ ମାଲିକକୁ ବିଭିନ୍ନ ସାମଗ୍ରୀ ବିଷୟରେ ଜ୍ଞାନ ଦେବା ସହ ଦୁଇଟି ବଡ଼ ବ୍ୟାଗ୍ ଆକାରରେ ଜିନିଷକୁ ମଧ୍ୟ ନିଜ ଭିତରେ ଭର୍ତ୍ତି କରିପାରେ। ବୟସ୍କ ବର୍ଗର ଲୋକେ ଏବେ ଆଉ ଅନ୍ୟ କାହା ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ, କାରଣ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛି ହ୍ୟୁମାନ୍ ରୋବୋଟ। ଏହି ରୋବୋଟର ଗଠନ ଏମିତି ହୋଇଛି ଯେ ତାହା ବୟସ୍କ ଲୋକଙ୍କୁ ସିଡ଼ି ଚଢ଼ାଇବା, ସେମାନଙ୍କୁ ଖୁଆଇ ଦେବା ସହ ଅନ୍ୟାନ୍ୟ ସମସ୍ତ କାମ ଖୁବ୍ ଭଲ ଭାବେ କରିପାରେ। ସେହିଭଳି ମାଷ୍ଟର ସେଫ୍ ମଲି ରୋବୋଟ ସୁଆଦିଆ ବ୍ୟଞ୍ଜନ ସହ ନୂଆ ପ୍ରକାରର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରେ। ନାମୀଦାମୀ ହୋଟେଲ କର୍ତ୍ତୃପକ୍ଷ ଏବେ ଏହି ରୋବୋଟକୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆଶ୍ଚର୍ଯ୍ୟଚକିତ କଲା ଭଳି କାରନାମା। ତେବେ ଯନ୍ତ୍ର ମାନବ ରୋବୋଟ କ'ଣ ଶିଖାଇପାରେ ଜୀବନଚର୍ଯ୍ୟାର ମନ୍ତ୍ର, ଆଉ କ'ଣ ସବୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ ରୋବୋଟ, ଦେଖିବା এই ରିପୋର୍ଟରେ।
ମଣିଷ ଭଳି ଦିଶୁଥିବା ଏହି ରୋବୋଟ ଦୌଡ଼ିପାରେ। ରୋବୋଟ ଆଟଲାସ୍ ପ୍ରଦର୍ଶନ କରୁଛି ଯେ କେତେ ଦ୍ରୁତ ବେଗରେ ସେ ଦୌଡ଼ିପାରେ। ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସହ ସଂଶ୍ଳିଷ୍ଟ ବୋଷ୍ଟନ ଡାଇନାମିକ୍ସ ଦ୍ୱାରା ବିକଶିତ ହୋଇଥିବା ଏ ପ୍ରକାର ରୋବୋଟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ବିଶ୍ୱର ସବୁଠାରୁ ଡାଇନାମିକ୍ ହ୍ୟୁମାନଏଡ୍ ରୋବୋଟ ଭାବେ ପରିଚିତ ଏ ପ୍ରକାରର ରୋବୋଟ। ଘାସ ପଡ଼ିଆରେ ଏକ ନିର୍ଦ୍ଦିଷ୍ଟ ଗତିରେ ଦୌଡ଼ିପାରେ ଏହି ରୋବୋଟ। ଦେଖନ୍ତୁ, ରୋବୋଟଟି ଦୌଡ଼ିବା ସମୟରେ ତାର ଆଣ୍ଠୁ ଚକିକୁ କେମିତି ଗତିଶୀଳ କରିପାରେ। କେବଳ ଘାସ ପଡ଼ିଆ କାହିଁକି, ବରଫ ଆଚ୍ଛାଦିତ ଅଞ୍ଚଳରେ ମଧ୍ୟ ରୋବୋଟ ତାର କାମ ଦେଖାଇପାରେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦୌଡ଼ିବା ସହିତ ଆଟଲେସ୍ ବେଶ୍ ଭଲ ଭାବେ ସନ୍ତୁଳନ ରକ୍ଷା କରିଥାଏ। ରୋବୋଟ କ୍ଷେତ୍ରରେ ନୂଆ ପ୍ରୟୋଗ ରୋବୋଫ୍ଲାଏ। ଦେଖିବାକୁ ଠିକ୍ ପୋକ ଭଳି, ଖୁବ୍ ସୂକ୍ଷ୍ମ ଏବଂ ସ୍ୱଚ୍ଛ ଏହାର ନିର୍ମାଣ କାରିଗରୀ। ଏହି ରୋବୋଟ ଆପଣଙ୍କର ହାତ ପାପୁଲି କିମ୍ବା ଅଙ୍ଗୁଳି ଉପରେ ରହିପାରେ। ଏହି ଛୋଟ ଏବଂ ହାଲକା ଫ୍ଲାଇଂ ରୋବୋଟଟି ଦେଖଣାହାରୀଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏହାକୁ ଚଲାଇବାକୁ ଆବଶ୍ୟକ ପଡ଼ୁଥିବା ଶକ୍ତିର ଉତ୍ସକୁ ମଧ୍ୟ ମାନିବାକୁ ପଡ଼ିବ। ହେଲେ ରୋବୋଫ୍ଲାଏ ଆକାଶରେ ଉଡ଼ିପାରେ। ରୋବୋଟକୁ ଧରି ରଖିବାକୁ କୌଣସି ତାର କିମ୍ବା ରସିର ସାହାଯ୍ୟ ଦରକାର ପଡ଼େ ନାହିଁ। ଏହି କ୍ଷୁଦ୍ରକାର ରୋବୋଟ ତାର ଅନବୋର୍ଡ ସର୍କିଟରେ ଉଡ଼ିପାରେ। ଲେଜର ଲାଇଟ୍କୁ ଇଲେକ୍ଟ୍ରିକାଲ ପାୱାରରେ ପରିଣତ କରିପାରୁଥିବା ରୋବୋଟ ହେଉଛି ରୋବୋଫ୍ଲାଏ। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଚାରିଜଣ ଯନ୍ତ୍ରୀଙ୍କ ଦ୍ୱାରା ବୋଷ୍ଟନ ସହରରେ ରୋବୋଟିକ୍ ପାକଶାଳା ଆରମ୍ଭ ହୋଇଛି। ସ୍ପାଇସ୍ ନାମକ ଏହି ପାକଶାଳାରେ ସାତଟି ରୋବୋ ପୂଜାରୀ ନିୟୋଜିତ ହୋଇଛନ୍ତି। ଏସବୁ ରୋବୋଟ ମିଶି ମାତ୍ର 3 ମିନିଟ୍ କିମ୍ବା ତାଠାରୁ କମ୍ ସମୟରେ ବି ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ଜଣାଯାଏ। ଖାଦ୍ୟ ପ୍ରସ୍ତୁତିକରଣରେ ଏପରି ରୋବୋଟିକ୍ ଜ୍ଞାନକୌଶଳର ପ୍ରୟୋଗ ବିଶ୍ୱରେ ପ୍ରଥମ। ରୋବୋ ପୂଜାରୀ ଦ୍ୱାରା ଏକ ଘଣ୍ଟାରେ 200 ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତି ସମ୍ଭବ ହୋଇପାରିବ। ଭାତ, ପରିବା ତରକାରୀ, ସାଲାଡ, ଭଜା ସମେତ ଫାଷ୍ଟଫୁଡ୍ ଆଦି ପ୍ରସ୍ତୁତ କରାଯାଇ ଗ୍ରାହକମାନଙ୍କୁ ପରସାଯାଉଛି। ରୋବୋଟ ଏବେ କର୍ମଜୀବୀ ଦମ୍ପତିଙ୍କ ପାଇଁ ଆଣିଛି ଖୁସିର ଖବର। ଘର କାମ କରିବାକୁ ଚାକରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ସମୟ ଆସିଯାଇଛି ଆଧୁନିକ ଜ୍ଞାନକୌଶଳର ସୁବିଧାକୁ ଉପଯୋଗ କରିବା।
ଘର ପୋଛା ଓ ସଫା ପାଇଁ ଏବେ ରୋବୋଟିକ୍ ମପ୍ର ଚାହିଦା ମହାନଗରୀଗୁଡ଼ିକରେ ବଢ଼ିବାରେ ଲାଗିଛି। ଏହି ରୋବୋଟିକ୍ ମପ୍ ଆକାରରେ ଖୁବ୍ ଛୋଟ, ଫଳରେ କମ୍ ଜାଗାରେ ଏହାକୁ ରଖିହେବ। ଏହାକୁ ଚଳାଇବା ବି ଖୁବ୍ ସହଜ। ମୋବାଇଲ ଆପ୍ କିମ୍ବା ନିଜେ ସୁଇଚ୍ ଟିପି ଏହି ଯନ୍ତ୍ରଟିକୁ ଚାଲୁ କରିପାରିବେ। ନିର୍ଦ୍ଦେଶ ଅନୁସାରେ ଏହା ଘର ଝାଡ଼ୁ କରିପାରିବ ଓ ପୋଛି ମଧ୍ୟ ପାରିବ। ଘରର ଯେକୌଣସି କୋଣରେ ଅଳିଆ କିମ୍ବା କାଗଜ ପଡ଼ିଥିଲେ ଏହା ସେସବୁକୁ ଏକାଠି କରି ଡଷ୍ଟବିନ୍ରେ ପକାଇପାରେ। ବିଭିନ୍ନ କମ୍ପାନୀ ଏଭଳି ରୋବୋଟିକ୍ ମପ୍ ବିକ୍ରି କରୁଛନ୍ତି। ଏସବୁର ମୂଲ୍ୟ 2000ରୁ ଆରମ୍ଭ କରି 10,000 ଟଙ୍କା ମଧ୍ୟରେ ରହିଛି। ନିୟମିତ ଭାବେ ଚାର୍ଜ କଲେ ଏହା 2 ମାସରୁ ଅଧିକ ସମୟ ଚାଲିପାରେ। ଆଗାମୀ କିଛି ବର୍ଷ ମଧ୍ୟରେ ରୋବୋଟ ହିଁ ବିଶ୍ୱକୁ ନିୟନ୍ତ୍ରଣ କରିବ। ଯେମିତି କାଗଜ କଲମର ଉପଯୋଗ ପରିବର୍ତ୍ତେ କମ୍ପ୍ୟୁଟର ଏବଂ ସ୍ମାର୍ଟଫୋନ୍ର ବ୍ୟବହାର କରିବାରେ ସମସ୍ତେ ଅଭ୍ୟସ୍ତ, ସେହିଭଳି ଭବିଷ୍ୟତରେ ରୋବୋଟ ଯେ କର୍ମଚାରୀଙ୍କ ସ୍ଥାନ ନ ନେବ, ଏହା କିଏ କହିବ? Bureau report, OTV.